ୱାକଫ ବିଲ୍ ନେଇ ସସ୍ମିତଙ୍କ ଟ୍ୱିଟ୍ ପ୍ରସଙ୍ଗ। ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଲା ଦେବାଶିଷ ସାମନ୍ତରାୟଙ୍କୁ। ଘେରିଲେ ଦଳର ଅନ୍ୟ ସଦସ୍ୟ ସାଂସଦ। କହିଲେ, 10 ମାସ ତଳୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତିଙ୍କୁ କାହିଁକି ଟାଣୁଛ? ସଭାପତିଙ୍କ ପାଖକୁ ନଯାଇ ମିଡିଆ ଆଗକୁ ଯିବା ପଛରେ ରହିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ପ୍ରଚ୍ଛନ୍ନ ହାତ। ଶାଳୀ ପ୍ରେମରେ ପାଗଳ ଭିଣୋଇର ନାରକୀୟ କାଣ୍ଡ। ସ୍ତ୍ରୀ, ପୁଅ ଓ ଶାଳୀଙ୍କୁ ଗୁଳି କରିବା ସହ ଫାର୍ସାରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଢେଙ୍କାନାଳ ତାଳବରକୋଟ ଗାଁର ଘଟଣା। ଅଭିଯୁକ୍ତ ମାୟାଧରକୁ ଗିରଫ କରି ସିନ୍ ରିକ୍ରିଏସନ କଲା ପୋଲିସ। ବନ୍ଧୁକ, ଫାର୍ସା ସହ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଘଟଣା ହେଲା ଜେଲ୍ ପଞ୍ଚାୟତ। ରାଜ୍ୟର 87 ସର୍କଲ ଜେଲ୍ରେ ନିର୍ବାଚନ। ବଛା ହେଲେ ଜେଲ୍ ପ୍ରତିନିଧି। ଝାରପଡ଼ା ଜେଲ୍ରେ 8 ପ୍ରତିଯୋଗୀଙ୍କ ମଧ୍ୟରୁ 6 ଜଣ ନିର୍ବାଚିତ। ଅନ୍ତେବାସୀଙ୍କ ସମସ୍ୟା କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ କାରାଗାରକୁ ନିଶାମୁକ୍ତ କରିବା ପାଇଁ ଶପଥ। କଏଦୀଙ୍କ ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି ନେଇ ଅଭିନବ ଉଦ୍ୟମ। ଖୋର୍ଦ୍ଧା ସଢ଼େଇଗଡ଼ ଗାଁରେ ଫୁଟିଲା ବୋମା। ବିସ୍ଫୋରଣରେ ଜଣେ ମୃତ, ଅନ୍ୟ ଜଣେ ଆହତ। ମୃତକ ନିରାକର ସିଂ। ଗୁରୁତର ଅବସ୍ଥାରେ ବଣ୍ଟି ଅର୍ସେଲଙ୍କୁ ଖୋର୍ଦ୍ଧା ମେଡିକାଲ ପରେ ଭୁବନେଶ୍ୱର ସ୍ଥାନାନ୍ତର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବାଇକ୍ ଛାଡ଼ି ଦୁର୍ବୃତ୍ତ ଫେରାର। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ବ୍ରହ୍ମପୁରରେ ଆଧ୍ୟାତ୍ମିକ ମାହୋଲ। ଯାତ୍ରାର ଚତୁର୍ଥ ଦିନରେ ସ୍ଥାପନ ହେଲା ଧର୍ମଝଣ୍ଟା। ପଟୁଆରରେ ଆସି ସ୍ଥାପନ କଲେ କମଳାବାରୀ ସାହି ବାସିନ୍ଦା। କାଲିଠାରୁ ବାହାରିବେ ମାନସିକ ବେଶଧାରୀ। ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଚାଲିଛି ମାଙ୍କର ଘଟ ପରିକ୍ରମା। ବାସନ୍ତିକ ଦୁର୍ଗା ପୂଜାରେ ଆଜି ଦଶମୀ। ଅପରାଜିତାରେ ମାଙ୍କୁ ଆରାଧନା ସହ ଘଟ ପୂଜନ। କଟକର ବିଭିନ୍ନ ମଣ୍ଡପରେ ସିନ୍ଦୁର ଖେଳି ସଧବା ରହିବା ପାଇଁ ପ୍ରାର୍ଥନା କଲେ ମହିଳା। ଆସନ୍ତାକାଲି ସମସ୍ତ 40 ମଣ୍ଡପରୁ ବିଦାୟ ନେବେ ମା। ଦେବୀଗଡ଼ାରେ ବିସର୍ଜନ ପାଇଁ ପ୍ରଶାସନର ବ୍ୟବସ୍ଥା। ପୋଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। All India Police Hockey Championship ଉଦ୍ଘାଟିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍। ପ୍ରଥମ ଦିନ ତିନୋଟି ମ୍ୟାଚ୍। ବିଏସ୍ଏଫ୍ ଓ ତେଲେଙ୍ଗାନା ମଧ୍ୟରେ ଉଦ୍ଘାଟନୀ ମୁକାବିଲା। 26 ପୁରୁଷ ଟିମ୍ ଓ 9 ମହିଳା ଟିମ୍କୁ ନେଇ 15 ଏପ୍ରିଲ ଯାଏଁ ଚାଲିବ ପ୍ରତିଯୋଗିତା। ଗତକାଲି ଉଦ୍ଘାଟିତ ହୋଇଥିଲା ମାସ୍କଟ। ସୁଦୂର ଆମେରିକାରୁ ଶୁଭିଲା ବନ୍ଦେ ଉତ୍କଳ ଜନନୀର ସ୍ୱର। ଫ୍ଲୋରିଡାର ଟାମ୍ପା ସହରରେ ପାଳିତ ହେଲା ଉତ୍କଳ ଦିବସ। ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପାରମ୍ପରିକ ଓଡ଼ିଆ ନାଚ ଗୀତରେ ଝୁମିଲେ ପ୍ରବାସୀ। ଅନୁଷ୍ଠାନ ତରଫରୁ ପ୍ରଥମ ଥର ପାଇଁ ଇ ମାଗାଜିନ୍ ବିଶ୍ୱମ୍ଭରା ପ୍ରକାଶିତ।